Reporters Today, Odisha's fastest growing web news channel.
ଆଜି ସାରା ଦେଶରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦେଶର ସବୁ ସ୍ଥାନରେ ଉଡ଼ିଛି ତିରଙ୍ଗା। ସଦାସର୍ବଦା ଦେଶ ଓ ରାଜ୍ୟର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଉଥିବା ପୋଲିସମାନଙ୍କୁ ରାଷ୍ଟ୍ରପତିଙ୍କ ପୁରସ୍କାରରେ ସମ୍ମାନିତ କରାଯାଇଛି। 52 ଜଣ ପୋଲିସ କର୍ମଚାରୀଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ କରାଯାଇଛି। ଏନେଇ ଆଜି ଲୋକସେବା ଭବନର କନଭେନସନ ହଲଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ମେଡାଲ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହି ଉନ୍ନତମାନର କାର୍ଯ୍ୟ କରିଥିବା ପୋଲିସ କର୍ମୀମାନଙ୍କୁ ପୁରସ୍କୃତ କରିଥିଲେ।
ଆଜି ଓଡ଼ିଶା ପୋଲିସର 23 ଜଣ ପୁଲିସ କର୍ମୀକୁ ସାହସିକତା ପାଇଁ ପଦକ ପ୍ରଦାନ କରାଯାଇଛି। 16 ଜଣଙ୍କ ନାଁ ଆନାଉନ୍ସ କରାଯାଇଛି ଆଜି ଭାରତ ସରକାର ବିହାଫରେ। ସେମାନେ ନେକ୍ସଟ ଟାଇମ୍ ସାହସିକତାର ପଦକ ପାଇବେ। ଏ ସମସ୍ତେ 39 ଯେ ଅଛନ୍ତି, ତାଙ୍କ ସାହସିକତାର, ତାଙ୍କ ସାହସ ମୁଁ ପ୍ରଶଂସା କରୁଛି, ତାଙ୍କ ଅଭିନନ୍ଦନ କରୁଛି ଏବଂ ତାଙ୍କ ପାଇଁ ଆମ କୃତଜ୍ଞତା ଜଣାଉଛି। President Medal, Indian Police Medal for Meritorious Service announce ହେଇଛି ଏବଂ ଗଭର୍ଣ୍ଣର ପଦକ ଆନାଉନ୍ସ ହେଇଛି।
ନିଜର କାର୍ଯ୍ୟଦକ୍ଷତା ପାଇଁ ଯେମିତି ପ୍ରଶଂସନୀୟ ମିଳିଲେ ନିଜକୁ ଗୋଟେ କାମ କରିବାର ଅଧିକ ପ୍ରେରଣା ଯୋଗାଏ। ଏବଂ ଅନ୍ୟ ଏଇଟା ଗୋଟେ ପୋଲିସ ଚାକିରି, ଏଇଟା ହେଉଛି ଗୋଟେ ଟିମ୍ ୱାର୍କ। ମୁଁ ଏକୁଟିଆ ଯେ ଏ ଜିନିଷର ହକଦାର ସେଇଆ ନୁହେଁ, ଏଇଟା ହେଉଛି ସମସ୍ତଙ୍କ ପାଇଁ। ଏଇଟା ଗୋଟେ ମୋର ସିନିୟର ଅଫିସର ହୁଅନ୍ତୁ କିମ୍ବା ମୋର ସହଯୋଗୀ ହୁଅନ୍ତୁ କିମ୍ବା ମୋ ସହିତ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ଯୋଗାଇଛି। ମୁଁ ସମସ୍ତଙ୍କୁ ନେଇକି ଏଠି କାମ କରିଛି ଏବଂ ତା ସହ ସଫଳତାର ସହ କାମ କରିବା ପାଇଁ ବି ଲୋକମାନଙ୍କର, ଲୋକ ଜନସାଧାରଣଙ୍କର, ଆପଣମାନଙ୍କର ବି ମାନେ ମୋତେ ପ୍ରେରଣା ଦେଇଛି, ଯେଉଁଟାକି ମୁଁ ନିଜର କାମ କରିବାକୁ ଆହୁରି ଉତ୍ସାହ ପାଉଛି ଏବଂ ଭବିଷ୍ୟତରେ ଆହୁରି ଏପରି କାମ କରିବା ପାଇଁ ମୁଁ ନିଶ୍ଚୟ ପ୍ରତିଜ୍ଞାବଦ୍ଧ। Thank you.
ଏହି ଉପଲକ୍ଷେ ଯେଉଁ ରାଜ୍ୟପାଳଙ୍କର ମେଡ଼ାଲ SP Puri ହିସାବରେ ମୋତେ ଦିଆହେଇଛି, ତାକୁ ମୁଁ ପୁରୀ ଜିଲ୍ଲାର ସମସ୍ତ ପୋଲିସ କର୍ମଚାରୀ, ପୋଲିସ ଭାଇ ଭଉଣୀମାନଙ୍କ ପାଇଁ ଉତ୍ସର୍ଗ କରୁଛି। ସେମାନଙ୍କ ଯୋଗୁଁ ହିଁ ଏଇଟା ସମ୍ଭବ ହୋଇପାରିଛି। ପୁରୀ ଜିଲ୍ଲାର ପୁଲିସ ବାହିନୀମାନେ ଯେଉଁ କାର୍ଯ୍ୟ କରିଛନ୍ତି, ଫନି ହେଉ, ରଥଯାତ୍ରା ହେଉ, ବର୍ଷ ତମାମ ଯେଉଁ କରିଛନ୍ତି, ଏହା ତା'ର ଏକ ସ୍ୱୀକୃତି। ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଏବଂ ପୋଲିସ ବିଭାଗକୁ ଧନ୍ୟବାଦ ଜଣାଉଛି।
ଖୁସି ଲାଗୁଛି ଯେତେବେଳେ ଆପଣ କିଛି କାମ କରୁଛନ୍ତି ଆଉ ତାର ରେକଗ୍ନିସନ୍ ମିଳୁଛି, ତେବେ ନ୍ୟାଚୁରାଲି ଖୁସିର କଥା। ଆଜି ମିଳିଲା ମୋତେ President Medal for Distinguished Service, ବହୁତ ଖୁସି ଅଛି ମୁଁ। ଶୁଣନ୍ତୁ, ବର୍ତ୍ତମାନ ତ ପୋଲିସ ପାଇଁ ଚ୍ୟାଲେଞ୍ଜ ବଢ଼ିଯାଇଛି। ଆଗରେ ଯେମିତି ଲ ଆଣ୍ଡ ଅର୍ଡ଼ର ରହୁଥିଲା, ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ରରେ ବହୁତ ପ୍ରୋବ୍ଲେମ୍ ହେଲାଣି। ତେଣୁ ପୋଲିସ ତାକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିବା, ଅପରାଧୀକୁ ଦମନ କରିବା, ତାକୁ ଭଲ ଭାବରେ କଲେ ମୁଁ ଭାବୁଛି ଜଣେ ପ୍ରଶଂସନୀୟ ହୋଇପାରିବ। Thank you.
Fire ସର୍ଭିସରେ ତ ସଦାବେଳେ ସବୁ କାମ ଗୁଡ଼ା ଚ୍ୟାଲେଞ୍ଜିଂ, ଯେଉଁଟାକି ଆପଣ ଯେଉଁ ଡିଜାଷ୍ଟର ହେଉ କିମ୍ବା ଆପଣଙ୍କ ଫାୟାର ହେଉ, ଯେକୌଣସି ଜିନିଷ ଯେଉଁ ଆସାଇନ୍ କରାହେଉଛି, ସବୁଯାକ ଷ୍ଟାର୍ଟିଂରୁ ହିଁ ଚ୍ୟାଲେଞ୍ଜିଂ। ତ ନିଜକୁ ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ଏଇ ଡିପାର୍ଟମେଣ୍ଟରେ ଜଏନ୍ କରିକି ଆଉ ସବୁଯାକ ଯେମିତି ନିଜ ଦାୟିତ୍ୱ ଗୁଡ଼ା ଠିକ୍ଠାକ୍ରେ କରିପାରିଛି।
କାର୍ଯ୍ୟର ଫଳ ମିଠା। ଯେକୌଣସି ମୋମେଣ୍ଟ, ଯିଏ ବି ସେବା ମନୋବୃତ୍ତି ରଖି କାର୍ଯ୍ୟ କଲେ ସବୁ କ୍ଷେତ୍ରରେ ସକ୍ସେସ୍ ମିଳିପାରେ। ଆଉ ମୋ ସ୍ୱାମୀ ସବୁବେଳେ ଜଗନ୍ନାଥଙ୍କୁ, ଭଗବାନ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, ଭଗବାନ ମୋତେ ସେବା କାର୍ଯ୍ୟରେ ନିୟୋଜିତ କରନ୍ତୁ। ଆଉ ସେ ଆଜି ଯେଉଁ ପାଇଛନ୍ତି, ମୁଁ ତାଙ୍କର ପାଇଁ ଗର୍ବିତ ଅନୁଭବ କରୁଛି।
ସବୁବେଳେ ତ ମୋ ବାବା ମୋର ଇନ୍ସପିରେସନ୍ ପର୍ସନ୍ ହେଇ ରହିଛନ୍ତି। ଯେତେବେଳେ ତାଙ୍କୁ ଆୱାର୍ଡ଼ ମିଳିଲା ଆଜି, ମୁଁ ଆଜି ବହୁତ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ଆଉ ଆଜି ତାଙ୍କୁ ଦେଖିକି ଏଇ ମୌକାରେ ମୁଁ କହିବାକୁ ଏତିକି ଚାହୁଁଛି, ମୁଁ ବି ତାଙ୍କ ଭଳି ଦିନେ ନା ଦିନେ ଏମିତି ତାଙ୍କ ପାଇଁ କିଛି ତାଙ୍କୁ ପ୍ରାଉଡ଼ ହେଲା ବେଳେ କିଛି କରିବାକୁ ଚାହୁଁଛି।
ଆମ ସିନିୟର୍ସ ମାନଙ୍କଠୁ ବି ଆମେ ଏଇ ଜିନିଷ ଶିଖିଛୁ, ଆଉ ଆମେ ବି ଆମ ଜୁନିୟର୍ସ ମାନେ ବି ଆମ ଏଇ କାମ ଗୁଡ଼ାକ ଦେଖି ବି ସେମାନେ ଏନକରେଜ୍ ହେବେ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଗୃହ ବିଭାଗ ସଚିବ ସଞ୍ଜୀବ ଚୋପ୍ରା, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏମ୍ ଅଭୟଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ପୁଲିସ ଇନଭେଷ୍ଟିଚର ସେରିମନି ଫଙ୍କସନରେ ମାନ୍ୟବର ଗଭର୍ଣ୍ଣର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସରେ 66 ମେଡ଼ାଲ ୱିନରମାନଙ୍କୁ ବିଭିନ୍ନ ପ୍ରକାର ପଦକ ପ୍ରଦାନ କଲେ। ସେଇଟା ହେଉଛି ପୁଲିସ ମେଡ଼ାଲ ଫର୍ ଗ୍ୟାଲେଣ୍ଟ୍ରି। ଗ୍ୟାଲେଣ୍ଟ୍ରି ଆପଣମାନେ ଜାଣିଛନ୍ତି, ସାହସପୂର୍ଣ୍ଣ କାମ ପାଇଁ ଦିଆଯାଇଥାଏ। ଏଇଟା ଆମର 23 ଜଣ ପାଇଛନ୍ତି, ଯେଉଁଟାକି ଗୋଟେ ବଡ଼ ସଫଳତା। ମୁଁ କହିଲି ସେମାନଙ୍କୁ, ସେମାନେ ମାନେ ଜୀବନ ପ୍ରତି ଯେଉଁ ବିପଦ ତାକୁ ଭ୍ରୂକ୍ଷେପ ନ କରି LWE operations କରିଛନ୍ତି। ଏଇ ସବୁ ସେନା ଆମର DVF, SOG, ତାପରେ IR battalion, ଏଇସବୁ ଯେଉଁ ଆମର ସ୍ପେଶାଲାଇଜ୍ ଫୋର୍ସ ଅଛି, ଏମାନଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଆଜି LWE ପ୍ରୋବ୍ଲେମଟି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଚାଲିଗଲାଣି। ତେଣୁ ଆମେ ତାଙ୍କ ପ୍ରତି ଋଣୀ ଏବଂ ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ମୁଁ ଆଜି ଅଭିନନ୍ଦନ ଆଉ ଧନ୍ୟବାଦ ଜ୍ଞାପନ କରୁଛି।
ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।